ତତେ ମରିବାକୁ ଦେବି। ତୁ ମରିଗଲେ ମୋ ଲାଇଫର ପ୍ଲାନ୍ ସବୁ ବର୍ବାଦ ହେଇଯିବ। କହ, ତୁ କାଳୀଶଙ୍କର ପାଖକୁ ଯିବୁ ନା ନାହିଁ?
ତୋ ପ୍ଲାନ୍ ପାଇଁ ତୁ ତୋ ଭଉଣୀକୁ ବିକ୍ରି କରି ବଡ଼ ଲୋକ ହବାକୁ ଚାହୁଁଛୁ। ହେଲେ ଥରୁଟିଏ ତୋ ମୋ ରାକ୍ଷୀର ମମତାର ମୂଲ୍ୟକୁ ତୁଟେଇ ଦେ। ତୁ ମତେ ସେ କାଳୀଶଙ୍କର ପାଖରେ ବିକ୍ରି କରିଦେଲ ଲୋ, ତୁ ମତେ ବିକ୍ରି କରିଦେଲ। ମୁଁ ତୋ ଗୋଡ଼ ଧରୁଛି ଭାଇ, ତୁ ମତେ ଛାଡ଼ିଦେ, ଛାଡ଼ିଦେ।
ମୋ ପାଦ ତଳେ ପଡ଼ି ଯେତେ ଗୁହାରି କଲେ ବି ମୁଁ ସେ ଗୋଟିଏ କଥା କହିବି, ତୁ ମୋ ଭଉଣୀ ନୁହଁ। ଆଉ ତୋ ରାକ୍ଷୀର ମୂଲ୍ୟ ଅପେକ୍ଷା ତୋ ଇଜ୍ଜତକୁ ବିକ୍ରି କଲେ ମୁଁ କାଳୀଶଙ୍କର ପାଖରୁ ଅନେକ ଟଙ୍କା ପାଇବି, ଟଙ୍କା।
ନାଇଁ ଭାଇ, ନାଇଁ, ତୁ ସେ ଭୁଲ କଲା ଭାଇ। ଯଦି ତୁ ମତେ ଏଠୁ ଜୀବନରୁ ମାରିଦେ, ହେଲେ ସେ କାଳୀଶଙ୍କର ପାଖରେ ତୁ ମତେ ବିକ୍ରି କରି ତୋ ନିଜକୁ ଛୋଟ କରିଦେଲା ଲୋ ଭାଇ, ତୁ ଛୋଟ କରିଦେଲା, ଛାଡ଼ିଦେ ମତେ।
ମୁଁ କିଛି ଶୁଣିବିନି। ସବୁ ଥିଲେ ଥାଉ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଉ ତୁ ମୋ ଇଜ୍ଜତକୁ ନିଜେ ଏ ଗାଁ ଦାଣ୍ଡ ନିଲାମ କରିସାରି। ମୋର ସିଧା କଥା, 1, 2 ଆଉ 3 ଗଣି ସାରିଲା ଭିତରେ ତୁ ମୋ ସାଥିରେ ଯିବା ପାଇଁ ରାଜି ହେଇଯିବୁ, ବାସ୍।
ନା, ସଂଖ୍ୟା ଗଣିଲେ ବି ମୁଁ ଏଠୁ ପଦେ କୁଆଡ଼େ ବି ଯାଇପାରିବିନି। ପାରୁଛୁ ଯଦି ତୁ ମତେ ଜୀବନରୁ ଏଇଠି ମାରିଦେ, ହେଲେ ସେ କାଳୀଶଙ୍କର ପାଖରେ ମୁଁ ମୋ ନିଜକୁ ବିକ୍ରି କରିବା କେବେ ହେଲେ ସମ୍ଭବ ନୁହଁ।
କଣ ହେଲା? ତୁ ମତେ ଜବାବ ଦଉଛୁ? ଏ ଅଶାନ୍ତ ମିଶ୍ରକୁ ଜବାବ ଦଉଛୁ?
ଆରେ ତୁ ଏମିତି ପାଟି କରୁଛୁ କଣ ପାଇଁ ରେ ମା? କଣ ହେଲା ରେ ମା? କଣ ହେଲା? କୁଳାଙ୍ଗାର, ମୁଁ ଆଜି ତତେ ମାରୁ ମାରୁ ଜୀବନରେ ମାରିଦେବି। ଭାଇ, ଆରେ ସେ କେମିତିକା ଭାଇ ରେ? ଆରେ ଯେ ନିଜ ଭଉଣୀର ଇଜ୍ଜତକୁ ବିକ୍ରି କରି ରାତାରାତି ବଡ ଲୋକ ହେବାକୁ ଚାହୁଁଛି, ଆରେ ସେ ଭାଇ ନୁହଁ, ଗୋଟାଏ ଭଗାରୀ।
ମୁଁ ଅନେକ ଥର ଅନେକ ଥର ରିମାଇଣ୍ଡ କରିସାରିଲା ପରେ ବି ତୁ ମତେ ଅସମ୍ମାନିତ କରୁଛୁ। ହେଲେ ମନେ ରଖ, ଏ ଅଶାନ୍ତ ମିଶ୍ର ଛାତି ଭିତରେ ଯାହା ପାଇଁ ଥରେ ନିଆଁ ଜଳିବା ଆରମ୍ଭ ହୁଏ, ସେ ବଞ୍ଚିବା ତା ପାଇଁ ସେତେ ମୁସ୍କିଲ ହେଇଯାଏ।
ଆରେ ତୁ ଭୁଲି ଯାଉଛୁ, ତୁ ତୋ ବାପା ସାମ୍ନାରେ ଠିଆ ହୋଇ କଥା ହଉଛୁ।
ଏ ବୁଢା, ତୁ ମୋ ବାପା ନୁହଁ କି ମୁଁ ତୋ ପୁଅ ନୁହଁ। ମୁଁ ମୋ ମାର ଗୋଟେ ଜାରଜ ସନ୍ତାନ।
ତମେ ଟିକେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ତମ କାଞ୍ଚନ ତ ଗୋଟେ ଅନାଥିନୀ ଝିଅ। ମୋ ପାଇଁ ଏ ଘରେ ଝଡ଼ ସୃଷ୍ଟି ହବ। ମୋ ଭାଇଙ୍କର ସବୁ ସ୍ୱପ୍ନ ଭାଙ୍ଗିଯିବ। ବରଂ ୟା ଅପେକ୍ଷା ସେ କାଳୀଶଙ୍କର ପାଖରେ ମୁଁ ମୋ ନିଜକୁ ବିକ୍ରି କରିଦେଲେ ଏସବୁ ସମସ୍ୟାର ସମାଧାନ ହେଇଯିବ। ସବୁ ସମସ୍ୟା ସମାଧାନ।
ନାଇଁ ରେ ମା, ନାଇଁ। ଆରେ ଯେତେ ବଡ ସମସ୍ୟା ଆସିବ ଆସୁ, ମୁଁ ତାକୁ ସାମ୍ନା କରିବି। ଆରେ ଯେତେ ଆସିବ ଆସୁ, ମୁଁ ତାକୁ ମୋ ମୁଣ୍ଡ ଦେଖେଇଦେବି। ହେଲେ କୌଣସି ପରିସ୍ଥିତିରେ ମୁଁ ମୋ ଝିଅକୁ ଘରୁ ବାହାରି ଯିବାକୁ ଦେବିନି।
ବାପା, ମୁଁ ପଚାରୁଛି, ତା ପ୍ରତି ତମର ଏତେ ଲୋଭ କାହିଁକି? ଏ କାଞ୍ଚନ କଣ ତମର ମାଇକିନା?
କଣ କହିଲୁ ଅଭଦ୍ର? ମୁଁ ଆଜି ତତେ ମାରୁ ମାରୁ ଜୀବନରେ ମାରିଦେବି।
ଭଲରେ କହୁଛି, ଭଲରେ କହୁଛି, ହାତଟାକୁ ସଂଯତ କର, ତା ନହେଲେ।
ଆରେ ତୁ କଣ କରିବୁ?
ଦେଖିବୁ। ରାଜି ନହେଲେ ବାପା ମରିବା ସଙ୍ଗେ ସଙ୍ଗେ ତୁ ବି ମରିବୁ। କହ, କାଳୀଶଙ୍କର ପାଖକୁ ଯିବୁ, ତମ ବାପା ଝିଅ ଦିଟାଙ୍କ ସର୍ବ ଏ ଘର ଭିତରେ ସବୁଦିନ ପାଇଁ ନିଖୋଜ ହେଇଯିବ।
କେତେ ଆଶା କରିଥିଲି ରେ ମା, ତୋ ମଥାରେ ସିନ୍ଦୁର ଦେଖିଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ହେଲେ କୁଳାଙ୍ଗାରଟା ଏମିତି ଦାଉ ସାଧିବ ବୋଲି ଜାଣିଥିଲେ ସେଦିନ ଏନ୍ତୁଳି ଶାଳରେ ୟା ତଣ୍ଟି ଚିପି ମାରି ଦେଇଥାନ୍ତି। ହଁ, ମାରି ଦେଇଥାନ୍ତି।
ଆବେ ଏ ବୁଢା, ଏ ଭଲରେ କହୁଛି, ଭଲରେ କହୁଛି, ସେ ସବୁ ବକବାସ ବନ୍ଦ କର। ଏଇ, ତୁ ବି ଶୁଣି ରହ, ମୋ କଥା ମାନି କାଳୀଶଙ୍କର ଗୋଟେ ନାଚ, ନହେଲେ ତୋତେ କିରୋସିନି ଢାଳି ନିଆଁ ଲଗେଇଦେବି। ମନେ ଥାଏ ଯେମିତି, ମାନେ ଗୋଟେ ଅଶାନ୍ତ ଗ୍ରହ, ବୁଝିଲୁ? ଅଶାନ୍ତ ଗ୍ରହ।
ନାଇଁ ରେ ମା, ନାଇଁ ରେ, ମୁଁ କାନ୍ଦିବି କାହିଁକି? ଏଇ ଅଶାନ୍ତଟା ପିଲାଦିନେ ତୋ ଖେଳନା କଣ୍ଡାଇ ଗୁଡାକ ସବୁ ଭାଙ୍ଗି ଦେଉଥିଲା। ବିରକ୍ତରେ ମୁଁ ତାକୁ ବହୁତ ମାରୁଥିଲି। ହେଲେ ଆଜି ମୋ ଜୀବନ୍ତ କଣ୍ଢେଇକୁ ମୁଁ ଭାଙ୍ଗି ଯିବାକୁ ଦେବିନି ବୋଲି ଆଜି ଯେତେବେଳେ ମୁଁ ତାକୁ ମାଡ଼ ମାରିଲି, ମୋ ମାଡ଼ ମତେ ଫେରାଇ ଦେଲା ରେ ମା, ଆଉ ତୋ ରାକ୍ଷୀର ସବୁ ଋଣ ସୁଝିଦେଲା। ମୁଁ ତୋ ପାଇଁ ମନ ଦୁଃଖ କରିବି କାହିଁକି ରେ ମା? ମନ ଦୁଃଖ କରିବି?
ମୋର ସେ ପୁରୁଣା ରାକ୍ଷୀଟା।
ରେ ମା, ହଁ, ତୋର ସେ।
ପୁରୁଣା ରାକ୍ଷୀଟା ମୁଁ ଆଜି ପର୍ଯ୍ୟନ୍ତ ମୋ ପାଖରେ ସାଇତି ରଖିଛି। ନେ ତୋ ରାକ୍ଷୀ, ନେ ରେ ମା, ନେ ତୋ ରାକ୍ଷୀ, ନେ।
ଏଇ ରାକ୍ଷୀକୁ ଦେଖିଲେ ମୋ ଭାଇମାନଙ୍କ କଥା ମୋର ଗୋଟେ ଗୋଟେ ମନେ ପଡ଼େ ସାର୍। ରାକ୍ଷୀ ଆସିଲେ ସେମାନେ ମତେ ହସଉଥିଲେ, ଆଉ ଭରସା କଲେ ସେମାନେ ମତେ ସରଗର ଚାନ୍ଦ ଦେବେ ବୋଲି ମତେ କଥା ଦଉଥିଲେ। ହେଲେ ମୁଁ ଏମିତି ଗୋଟାଏ ହତଭାଗିନୀ। ସମସ୍ତେ ଆଜି ମୋ ପାଇଁ ନିର୍ଦ୍ଦୟ ସାଜିଲେ। ଏ ଦେଖ ଠାକୁରେ, ଏ ଦେଖ, ସେ କାଞ୍ଚନ ସୁଖ ଆଜି ସାତ ସପନ।
ରାକ୍ଷୀ ପୁନେଇରେ ଜନମ ତୋର, ବାନ୍ଧି ଦେ ରାକ୍ଷୀ ଭଉଣୀ ମୋର, ବାକି ରହିବନି ପାଉଣା ତୋର। ସବାରି ଚଢ଼ି ଯିବୁ ଶାଶୁ ଘର, ତୋ ପାଇଁ ବାଜିବଲ ଯୋଡ଼ି ମହୁରି, ତୋ ପାଇଁ ବାଜିବଲ ଯୋଡ଼ି ମହୁରି। ରୁଷୁନା ମୋ ସୁନା, ରୁଷୁନା ଲୋ, ରୁଷୁନା ମୋ ସୁନା ଭଉଣୀ। ଆକାଶରେ ଜହ୍ନ ତାରା ଥିବ ଯେତେ ଦିନ, ସ୍ମୃତି ହୋଇ ରହିଥିବ ଏଇ ତୋର ସ୍ନେହ। ରୁଷୁନା ମୋ ସୁନା, ରୁଷୁନା ଲୋ, ରୁଷୁନା ମୋ